ରୁଷ ଓ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ 20ତମ ଦିନରେ ପହଞ୍ଚିଲାଣି। ହେଲେ କେହି କାହାରିକୁ ଛାଡ଼ିବାକୁ ନାରାଜ। ଉଭୟ ପକ୍ଷରୁ ହଜାର ହଜାର ସୈନ୍ୟ ପ୍ରାଣ ହରାଇଲେଣି। ଦୁଇ ଦେଶ ବ୍ୟାପକ କ୍ଷତିର ସାମ୍ନା କରୁଛନ୍ତି। ଉଭୟ ଦେଶର ଅସ୍ତ୍ରଶସ୍ତ୍ର ମଧ୍ୟ ଶେଷ ହେଉଥିବା ସୂଚନା ମିଳିଛି। ଏହା ମଧ୍ୟରେ ପୂର୍ବତନ ଆମେରିକୀୟ ଅଧିକାରୀ ବେନ୍ ଜୋହେସ୍ କହିଛନ୍ତି ଯେ ରୁଷ ପାଖରେ ଏବେ ମାତ୍ର 20 ଦିନ ପାଇଁ ଅସ୍ତ୍ରଶସ୍ତ୍ର ରହିଛି। ଅତିଶୀଘ୍ର ଗୋଳା ବାରୁଦ ସରିଯିବ। ଯଦି ରୁଷ ଯୁଦ୍ଧକୁ ଅଧିକ ଦିନ ଯାଏ ନିଏ, ତେବେ ପୁଟିନଙ୍କ ସେନା ପଛଘୁଞ୍ଚା ଦେବେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ରୁଷ ସବୁ ଦିଗରୁ ବିଫଳ ହେବାରେ ଲାଗିଛି। ସେମାନେ 2ରୁ 3 ଦିନ ମଧ୍ୟରେ ୟୁକ୍ରେନ ଦଖଲ କରିବେ ବୋଲି ଭାବୁଥିଲେ, କିନ୍ତୁ ଏପରି କିଛି ହୋଇନଥିଲା। ୟୁକ୍ରେନ କଡ଼ା ଜବାବ ଦେଇଥିଲା। ଚୀନ ରୁଷକୁ ଯୁଦ୍ଧ ପାଇଁ ଅସ୍ତ୍ରଶସ୍ତ୍ର ଦେଉଥିବା ଅଭିଯୋଗ ହୋଇଛି, କିନ୍ତୁ ଡ୍ରାଗନ ଏହାକୁ ସିଧାସଳଖ ଖଣ୍ଡନ କରିଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।